ତିହିଡ଼ି ବ୍ଲକ ସାହାପୁରସ୍ଥିତ ଜାଫରାବାଦରେ ରତନେଶ୍ଵର ମହୋତ୍ସବ ଜମୁଛି। ଏହି ଉପଲକ୍ଷେ ଭୂମିପୂଜନ, କଳସ ଶୋଭାଯାତ୍ରା, ଲଉଡ଼ି ଖେଳ, ରକ୍ତଦାନ ଶିବିର, ସାଧୁସନ୍ଥଙ୍କ ମେଳା, ପ୍ରବଚନ, ହରିନାମ କୀର୍ତ୍ତନ ଆଦି ଦିବ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଠାରେ ଭାରତ ପ୍ରସିଦ୍ଧ ଡାକ୍ତର ବାବା, ସ୍ପର୍ଶ ବାବା, ଚମତ୍କାରୀ ବାବାଙ୍କ ପରି ଅନେକ ସାଧୁସନ୍ଥ ଉପସ୍ଥିତ ରହିଛନ୍ତି। ସମାଜ କଲ୍ୟାଣ ପାଇଁ ଏହି ମହୋତ୍ସବ କରାଯାଇଛି। ଏହି ମେଳା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମୁଛି। ଏହାକୁ ଦେଖିବା ପାଇଁ ତିହିଡ଼ି ବ୍ଲକ ତଥା ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ଲାଗିଛି। ଏହି ମହୋତ୍ସବ ଆଉ ଏକ କୁମ୍ଭମେଳାର ରୂପ ନେବାକୁ ଯାଉଛି। ଏଥିପାଇଁ ସାହାପୁର ପଞ୍ଚାୟତର ସମସ୍ତ ଗାଁ ଉତ୍ସବ ମୁଖର ହୋଇଉଠିଛି। ପ୍ରତିଟି ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ଏଠାରେ ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି, ଯାହାକୁ ନେଇ ଏଠିକାର ବାସିନ୍ଦା ଖୁବ୍ ଖୁସି ଓ ଆନନ୍ଦିତ ଥିବା କମିଟି ପକ୍ଷରୁ କୁହାଯାଇଛି।
माहौल बढ़िया है, अच्छा है माहौल। तो कल ही आए ना शाम को हम लोग यहाँ, कहाँ कल ही आए हैं। कल 8-10 हजार लोग आए यहाँ पर।
हमारा नाम है महंत रामगिरी नागा बाबा, हरिद्वार से। हम तो रमते राम में हैं, अगर 2024 तक रमते राम रहेंगे जब तक हमारा प्रयागराज में कुंभ नहीं आता है। कुंभ आ जाएगा तो हरिद्वार में स्थायी होकर रहेंगे हम लोग। दरस परस मुख मंजन पाना और पाप कटे कहे वेद पुराना, यही होता है रास्तों का, और क्या है। जय महाकाल।
ये प्रचार हुआ, कुछ साधु संतों ने बताया, कुछ मीडिया के हिसाब से देखा तो हम तो आते रहते हैं इधर उड़ीसा में, हमारा तो काम है, आज से नए नहीं आ रहे हैं। तो लोगों की भावना ऐसी बनी कि हमको भेज दिया इधर, हम इधर आ गए। और तो कृपा महादेव जी की है और सारे एरिया में महादेव जी की कृपा, सारे भारत में क्या सारे विश्व में महादेव की कृपा है। और जहाँ 12 ज्योतिर्लिंग जी का अनुष्ठान हो रहा है और ये विश्व शांति के लिए हो रहा है, ऐसा सुन करके महात्मा द्वादश ज्योतिर्लिंग महासभा का आयोजन किया जा रहा है। वो सारे संसार का कल्याण के लिए किया जा रहा है।
ଆଉ ଏ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ, ରୁଦ୍ରଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଯଜ୍ଞ ଚାଲିଛି, ଏଥିରେ ଶତରୁଦ୍ରୀ, ସହସ୍ରରୁଦ୍ରୀ, ଅଷ୍ଟାଧ୍ୟାୟୀ ସହିତ ଯେଉଁ ନମକ ଚମକ ମହାରୁଦ୍ରାଭିଷେକର ଆୟୋଜନ କରାଯାଇଛି, ଏଥିରେ ମୋତେ ନିମନ୍ତ୍ରଣ ଯଜ୍ଞରେ ମୁଁ ଭାଗ ନେଇଛି। ବେଦରେ କୁହାଯାଇଛି, ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦାଶିବ ତସ୍ମାତ୍ ସର୍ବୟ ପ୍ରୟତ୍ନେନ ବେଦମେବ ସଦା ପଠେତ୍। ବୈଦିକ ପଣ୍ଡିତମାନଙ୍କୁ ଏଇଥିପାଇଁ ଯଜ୍ଞାଦି କର୍ମରେ ନିଯୁକ୍ତ କରାଯାଏ ବିଶ୍ୱର ଶାନ୍ତି ପାଇଁ। ସେଥିପାଇଁ ଏଠି ଯେଉଁ ମହାରୁଦ୍ରାଭିଷେକ ଅନୁଷ୍ଠିତ ହେବାକୁ ଯାଉଛି, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ସେ ପ୍ରଭୁଙ୍କର ସେବା କରିବା ପାଇଁ ଏଥିରେ ନିୟୋଜିତ ହୋଇଛୁ।
ବାବା ରତ୍ନେଶ୍ୱରଙ୍କ ବାର୍ଷିକ ମହୋତ୍ସବରେ, ଚତୁର୍ଥ ବାର୍ଷିକ ମହୋତ୍ସବରେ ଚାଲିଛି ରକ୍ତଦାନ ଶିବିର। ଏପର୍ଯ୍ୟନ୍ତ ଆମର 50 ୟୁନିଟ୍ ଭଳି ରକ୍ତ ସଂଗ୍ରହ ହେଇଯାଇଛି। ଆହୁରି ବି ଲୋକ ଆସୁଛନ୍ତି, ଚାଲିଛି।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।